ସୁନ୍ଦରଗଡ଼ରେ ଖଣି ଚୋରି ହେଲା। ସରକାରଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ କ୍ଷେତ୍ର ପରିଦର୍ଶନ କରି ଖଣି ଚୋରି ହୋଇଥିବା ନେଇ ଅନୁଭବ କଲେ। ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର, ଅଥଚ ସିବିଆଇ ତଦନ୍ତକୁ ଏଡ଼ାଇ ଭିଜିଲାନ୍ସ ତଦନ୍ତ କରିବା ନେଇ ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏପରି କରି ଖଣି ମାଫିଆ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ସରକାର ଉଦ୍ୟମ କରୁଛନ୍ତି କି? ପୂର୍ବ ସରକାର ସମୟରେ ଖଣି ଦୁର୍ନୀତି ନେଇ ବିଜେପି ବିଧାନସଭା ଭିତରେ ଓ ବାହାରେ ସିବିଆଇ ତଦନ୍ତ ଦାବି କରୁଥିଲା। ଏବେ କ୍ଷମତାରେ ଥାଇ କାହିଁକି ସିବିଆଇ ତଦନ୍ତକୁ ପଛାଉଛନ୍ତି ରାଜ୍ୟ ସରକାର? ସୁନ୍ଦରଗଡ଼ ଜିଲ୍ଲାରେ 1000 କୋଟିରୁ ଅଧିକ ମୂଲ୍ୟର ଖଣି ଚୋରି ହୋଇଛି। ଖଣି ଚୋରିକୁ ଲୁଚାଇବା ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଗୋଟିଏ ପରେ ଗୋଟିଏ ତଦନ୍ତ ଆଳ ଦେଖାଇ ଚାଲିଛନ୍ତି ରାଜ୍ୟ ସରକାର। ଖୋଲାଖୋଲି ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଏବଂ କଂଗ୍ରେସ ନେତା ନିର୍ମଳ ନାୟକ। ଖଣି ଦୁର୍ନୀତିର ତଦନ୍ତ ଭିଜିଲାନ୍ସ ବଦଳରେ ସିବିଆଇ ଦ୍ୱାରା କରିବାକୁ ଦାବି ହୋଇଛି।
ଯାହା ଆମେ ଅନୁଭବ କରୁଛୁଁ, ସେଥିପାଇଁ ସରକାର ଏତେ ତତ୍ପର ନାହାନ୍ତି, ଏ ସିରିୟସ୍ ନେଇନାହାନ୍ତି। ଯଦି ସିରିୟସ୍ ଥାନ୍ତି ସରକାର ଏଟାକୁ ଏସ୍ଟିଏଫ୍କି ଦେଇଥାନ୍ତେ, ନହେଲେ ସିବିଆଇକୁ। ଆମେ ସିବିଆଇକୁ ଡିମାଣ୍ଡ କରିଛୁଁ, ଏବେ ବି ଆମେ ସିବିଆଇକୁ ଡିମାଣ୍ଡ, ସରକାରକୁ ଡିମାଣ୍ଡ କରିଛୁଁ ସିବିଆଇକୁ ଦିଆଯାଉ, ଆଉ ଭିଜିଲାନ୍ସ ପାରିବନି। ଆଉ ସେଥିପାଇଁ ସିବିଆଇକୁ ଦିଆଗଲେ ସତ୍ୟତା ସାମ୍ନାକୁ ଆସିବ, ଆଉ ଚୋର ଧରା ପଡ଼ିବ, ମାଫିଆ ଧରା ପଡ଼ିବେ।
ଏମାନେ କାହିଁ ତାକୁ ଆରେଷ୍ଟ କରୁନାହାନ୍ତି? ନିଶ୍ଚିତ ଭାବରେ ଉପରୁ ତଳ ଯାଏ ଏମାନେ ପଇସା ଖାଇସାରିଲେଣି। ଏସବୁ ନାଟ ଚାଲିଛି। ପ୍ରଥମେ ସେମାନେ ତଦନ୍ତ, ତାପରେ ଇଏ କଲେକ୍ଟରକୁ ପୁଣି ତଦନ୍ତ, ପୁଣି ଏବେ SIT ତଦନ୍ତ। ସେଇ ତ ପୋଲିସ ବାଲା ରହିବେ, ସେଇ ଆଡ଼ମିନିଷ୍ଟ୍ରେଟର ରହିବେ ନା ଅନ୍ୟ କେହି ଆସୁଛନ୍ତି? ଆମେ ତ ବାରମ୍ବାର ଦାବି କରୁଛୁ ୟାକୁ କମିଶନକୁ ଦିଆଯାଉ, ୟାକୁ ସିବିଆଇକୁ ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲାର ହେମଗିର ତହସିଲ ଅଞ୍ଚଳର ରତନସରା, ତେଲଣ୍ଡିହି ଓ ଭୋଗରାକଚା ଅଞ୍ଚଳରେ 50ରୁ ଅଧିକ କୋଇଲା ଖଣିରୁ ବେଆଇନ ଭାବେ ଚୋରାରେ କୋଇଲା ଉତ୍ତୋଳନ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଜିଲ୍ଲାର କୋଇଡ଼ା ତହସିଲ ଅଞ୍ଚଳରେ 50ରୁ ଅଧିକ ବେଆଇନ ଖଣିରୁ ଲୁହାପଥର ଓ ମାଙ୍ଗାନିଜ ବେଆଇନ ଭାବେ ଉତ୍ତୋଳନ କରାଯାଇଥିବା ଅଭିଯୋଗ ହେଉଛି। ଖଣି ଚୋରିର ତଦନ୍ତ ଭିଜିଲାନ୍ସ ବଦଳରେ ସିବିଆଇ ଦ୍ୱାରା କରିବା ପାଇଁ ବିଜେଡି ଓ ସିଟୁ ଶ୍ରମିକ ସଂଗଠନ ମଧ୍ୟ ଦାବି କରିଛନ୍ତି।
କେବଳ ଗାଡ଼ି ଗୁଡ଼ିକୁ ସିଜ୍ କରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ କହିଲେ ଚଳିବ ନାହିଁ। ନିଶ୍ଚିତ ଭାବରେ ଯଦି ମାଫିଆ ଏବଂ ଯେଉଁମାନେ ଯାହାକୁ ନେକ୍ସସ୍ ଅଛି, ଯେଉଁମାନଙ୍କ ଯେଉଁ ଅଧିକାରୀ ମାନେ ଏଠି ସାମିଲ ଅଛନ୍ତି, ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗର ଅଧିକାରୀ, ଖଣି ବିଭାଗର ଅଧିକାରୀ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଧରିବାକୁ ହେଲେ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଇଏ ଗୋଟେ ଫାର୍ସ ଚାଲିଛି। କେବଳ ଲୋକଲୋଚନରୁ ହଟିବା ପାଇଁ ସେ ମନ୍ତ୍ରୀମାନେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ।
ଆମର ଦାବି ରହୁଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଖଣି ବିଭାଗକୁ ତଦନ୍ତ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ଅଛି ତା ଦ୍ୱାରା କରାଯାଉ ବା ସିବିଆଇ ଦ୍ୱାରା କରାଯାଉ, କିନ୍ତୁ ଷ୍ଟେଟ୍ ଭିଜିଲାନ୍ସ ଦ୍ୱାରା ନ କରାଯାଉ ଏବଂ ସେଥିରୁ କିଛି ଫଳ ମିଳିବନି।
କିଛି ଦିନ ତଳେ ସରକାରଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ ଗୋଟେ ରେଫରେନ୍ସ ପାଇଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଏବଂ କୋଇଡ଼ା ତହସିଲରେ ବହୁତ ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରୁଛୁ। ସେଥିରେ ଆମର ଟିମ୍ରେ ଅଛନ୍ତି, ମେମ୍ବର ସବୁ ଅଛନ୍ତି, 8 ଜଣ ଖଣ୍ଡେ ଅଛନ୍ତି। ଆମେ ଏବେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ। ସେଥିରେ ଆମେ କାଗଜପତ୍ର ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ଫିଲ୍ଡକୁ ଯାଇକି ତାର ତଦନ୍ତ।
ଡବଲ ଇଞ୍ଜିନ ସରକାର କ୍ଷମତାକୁ ଆସିବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ 1000 କୋଟିରୁ ଅଧିକ ମୂଲ୍ୟର ଖଣି ଚୋରି ହୋଇ ଚାଲିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।